ଶେଷ ହେଲା ତୁମୁଳ ମୌସୁମୀ ଅଧିବେଶନ। ହଟ୍ଟଗୋଳ ମଧ୍ୟରେ ଲୋକସଭା ସାଇନେ ଡାଏ। ପ୍ରବଳ ହଟ୍ଟଗୋଳ ଓ ରାଜନୈତିକ ଛକାପଞ୍ଝା ମଧ୍ୟରେ ଆଜି ଲୋକସଭାର ଚଳିତ ମୌସୁମୀ ଅଧିବେଶନ ଶେଷ ହୋଇଛି। ଗୃହର କାର୍ଯ୍ୟକ୍ରମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନେ ଡାଏ ବା ମୁଲତବୀ ଘୋଷଣା କରାଯାଇଛି। ଚଳିତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାର ଓ ବିରୋଧୀ ଦଳ ମଧ୍ୟରେ ଲଗାତାର ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ବିଶେଷ କରି ନିଟ୍ ୟୁଜି ବିବାଦ ଓ ଛାତ୍ର ଆନ୍ଦୋଳନକୁ ନେଇ ବିରୋଧୀଙ୍କ ପ୍ରତିବାଦ ଯୋଗୁଁ ଅନେକ ଥର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଅଧିବେଶନର ଶେଷ ପର୍ଯ୍ୟାୟରେ ମଧ୍ୟ ଉତ୍ତେଜନା କମି ନଥିଲା। ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ଦୁଇଦିନିଆ ଆଲୋଚନା ପାଇଁ ଗୃହମନ୍ତ୍ରୀ ଅମିତ ଶାହ ପ୍ରସ୍ତୁତ ଥିବା କହିଥିଲେ। ତେବେ ଏହାକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ସହମତି ହୋଇପାରିନଥିଲା। ବାରମ୍ବାର ହଟ୍ଟଗୋଳ ଓ ମୁଲତବୀ ସତ୍ତ୍ୱେ ଏହି ଅଧିବେଶନରେ ସରକାର 11ଟି ବିଲ୍ ପାରିତ କରାଇଛନ୍ତି।
11 बिना चर्चा के पारित हुए, एक चर्चा हुए। टोटल बिल 12, लोकसभा में एक बिल में चर्चा हो पाई और 11 में चर्चा नहीं हो पाई। राज्यसभा में पूरा बिल पे चर्चा हुई। सिर्फ ऑपोजिशन के प्रमुख कांग्रेस पार्टी और कुछ लोग भाग नहीं लिया और कुछ ऑपोजिशन पार्टी हिस्सा लिया।